ସମ୍ପର୍କରେ କହୁଛି। କନ୍ୟା ରାଶି, ଶୁଭଫଳ ପ୍ରାପ୍ତି ହେବ। ଧନ ଲାଭରେ ଯୋଗ ରହିଛି। ସୁଖ୍ୟାତି ଅର୍ଜନ କରିବେ। ସୁଖ ମଧ୍ୟ ମିଳିବ। ଧନ ସମ୍ପଦ ଲାଭ ସହିତ ମନ ପ୍ରଫୁଲ୍ଲ ରହିବ। ସନ୍ତାନ ସନ୍ତତିଙ୍କର ଦେହ ଭଲ ରହିବ ନାହିଁ। ଯଶ ଲାଭ ହେବା ସଙ୍ଗରେ ମାନ ସମ୍ମାନ ବଢ଼ିବ। କୌଣସି ଦୃଷ୍ଟି ନିଜ ଉପରେ ପଡ଼ି ଶାରୀରିକ ଅସୁସ୍ଥତା ରହିବ। ପ୍ରତି କଥାରେ ଆଗକୁ ପାଦେ ଓ ପଛକୁ ପାଦେ ହେବାକୁ ହେବ। ମାସର ଶେଷ ପର୍ଯ୍ୟାୟରେ ମନ ଅଶାନ୍ତି ରହିବ। ଦୁଃଖ କିଛି ପାଇବେ। ଅଶୁଭତ୍ୱ ଦୂର ପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ ଦୈନନ୍ଦିନ 108 ଥର ଜପ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ତୁଳା ରାଶି, ପ୍ରାୟତଃ ଦୁଃଖ ମାଡ଼ି ଆସିବ। କୌଣସି ମିତ୍ର ଲୋକ ସାଙ୍ଗରେ କଳିକଜିଆ ହୋଇ ମନାନ୍ତର ହେବ। ମାନ ସମ୍ମାନ ସହିତ ଯଶ ହାନି ହେବାକୁ ଯାଉଛି। କୌଣସି କାର୍ଯ୍ୟ ପାଇଁ ଆଗୁସାର ହେଲେ ସେ କାର୍ଯ୍ୟ ହେବ ନାହିଁ। ପରିବାରରେ ଅସୁସ୍ଥତା ପ୍ରାୟତଃ ଲାଗି ରହିବ। ପଛକୁ ଶତ୍ରୁ ଲାଗି ରହିବେ। ମନ ଭଲ ରହିବ ନାହିଁ। ଧନ ଅଧିକ ପରିମାଣରେ ଖର୍ଚ୍ଚ ହେବ। ମାସର ଶେଷ ପର୍ଯ୍ୟାୟରେ କିଛି ସୁଖ ପ୍ରାପ୍ତ ହେବ। କୌଣସି ସମ୍ପଦ ମଧ୍ୟ ମିଳିବ। ଅଶୁଭତ୍ୱ ଦୂର ପାଇଁ ମା କମଳାତ୍ମିକାଙ୍କ ଉପରେ ନାଲି ମନ୍ଦାର ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି, ଅଭୟ ପ୍ରାପ୍ତ ହେବ, ଯଶ ମିଳିବ। ଉଦରରେ ପୀଡ଼ା କିଛି ଅନୁଭବ କରିବେ। କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତ ହେବ। ଦେହ ପୀଡ଼ା ମଧ୍ୟ ରହିବ। କୌଣସି ସ୍ଥାନରେ ଅପମାନ ପାଇପାରନ୍ତି। ଶତ୍ରୁ ଭୟ ରହିବ। କିଛି ସୁଖ ମିଳିବ। ରାଜପୂଜା ପାଇବେ। ସନ୍ତାନ ସନ୍ତତିଙ୍କର ଦେହ ଭଲ ରହିବ ନାହିଁ। ଯେତେ ବୁଦ୍ଧିବିଦ୍ୟା ଖର୍ଚ୍ଚ କଲେ ମଧ୍ୟ ସେ କାମ କରିବ ନାହିଁ। ମନ ଅସ୍ଥିର ରହିବ। କୌଣସି ବନ୍ଧୁ ଲୋକ ସାଙ୍ଗରେ ମନାନ୍ତର ହେବ। ଅଶୁଭତ୍ୱ ଦୂର ପାଇଁ ମା ବଗଳାଙ୍କୁ ପୀତପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। ଧନୁ ରାଶି, ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଦ୍ରବ୍ୟ ମିଳିବାକୁ ଯାଉଛି। ସମ୍ମାନ ଲାଭ ହେବ। ଶତ୍ରୁ ନାଶ ହେବେ। ଆତ୍ମାରେ ବିକଳ ଭାବ ଜାଗ୍ରତ ହେବ। ପରିବାରରେ କିଛି ଶୋକ ମାଡ଼ି ଆସିବ। ଧନ ଲାଭ ସହିତ ଧର୍ମ ମାର୍ଗରେ ଗତି କରିବେ। କିଛି ଧନ କୌଣସି ଅନୁଷ୍ଠାନକୁ ଦାନ କରିବେ। ପରିବାରରେ ଶାରୀରିକ ଅସୁସ୍ଥତା ଲାଗି ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। କାର୍ଯ୍ୟରେ ମଙ୍ଗଳ ହେବ। ସମାଜରେ ପ୍ରତିଷ୍ଠା ଲାଭ କରିବେ। ଅଶୁଭତ୍ୱ ଦୂର ପାଇଁ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମକର ରାଶି, ଶତ୍ରୁବୃଦ୍ଧି ଦେଖାଦେବ। କୌଣସି ସ୍ଥାନରୁ ଅନ୍ୟ କୌଣସି ସ୍ଥାନକୁ ଯାଇପାରନ୍ତି। ଶୁଭ ଫଳ ପାଇବେ। ଧନ ଲାଭ ହେବ। ଆନନ୍ଦ ଉପଭୋଗ କରିବେ। ମାନ ସମ୍ମାନ ବଢ଼ିବା ସାଙ୍ଗରେ ଯଶ ଲାଭ ହେବ। କ୍ଲେଶ କିଛି ଅନୁଭବ କରିବେ। ମନରେ ବ୍ୟାଘାତ ସୃଷ୍ଟି ହେବ। ଯିବା ଆସିବା ସମୟରେ ବା ଗୃହରେ ବେଳେବେଳେ ସର୍ପ ଦେଖାଦେବେ। ନିଜ ଦ୍ୱାରା କୌଣସି ପଶୁ ବଧ ହୋଇପାରେ। କୌଣସି ବନ୍ଧନରେ ପଡ଼ିବେ। ଅଶୁଭତ୍ୱ ଦୂର ପାଇଁ କୁକୁରଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ମୁଁ ଆପଣଙ୍କୁ କୁମ୍ଭ ରାଶି ସମ୍ପର୍କରେ କହୁଛି। କୁମ୍ଭ ରାଶି, ନିଜ ଦ୍ୱାରା କୌଣସି ପଶୁ ବା ପକ୍ଷୀ ବଦ୍ଧ ହୋଇପାରେ। ଶରୀର ପୀଡ଼ା ରହିବ। କୌଣସି ସ୍ଥାନରେ କିଛି ଅପବାଦ ମିଳିବ। ସମ୍ପତ୍ତି କିଛି ନଷ୍ଟ ହେବାକୁ ଯାଉଛି। ମନ ସ୍ଥିର ରହିବ ନାହିଁ। ଶତ୍ରୁ ନାଶ ହେବେ। ନିଜର ପ୍ରାଣକୁ କଷ୍ଟ ଆସିବ। ଧନ କିଛି ଖର୍ଚ୍ଚ ହେବ। ପକେଟରେ କିଛି ପଇସା ପତ୍ର ନେଇ ଦୂର ବାଟ ଯାତ୍ରା କରି ନିରାଶରେ ଫେରିବେ। ନାନା ପ୍ରକାରର କଷ୍ଟ ଭୋଗିବାକୁ ପଡ଼ିବ। ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ। ପେଟରେ ବା ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିବେ। ଅଶୁଭତ୍ୱ ଦୂର ପାଇଁ ଓମ୍ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ଦୈନନ୍ଦିନ 108 ଥର ଜପ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ।